ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ମଲହାର ମ୍ୟୁଜିକର ତୃତୀୟ ବାର୍ଷିକୋତ୍ସବ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଙ୍ଗୀତା ଗୋସାଇଁ, ମୁଖ୍ୟ ବକ୍ତା ଭାବେ ଡକ୍ଟର କାର୍ତ୍ତିକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସୁକାନ୍ତ ପଣ୍ଡା, ଶ୍ୟାମପ୍ରକାଶ ସେନାପତି, ଦୁର୍ଗାମାଧବ କର, ପ୍ରଯୋଜକ ପ୍ରମତ୍ତ ସିଂ, ନିର୍ଦ୍ଦେଶକ ଦେବରାଜ ଗୌଡ଼, ତ୍ରିଦୀପ ସେନରାୟ, ସମ୍ପାଦକ ତୃପ୍ତିରେଖା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ଓଡ଼ିଶୀ ସଙ୍ଗୀତ ଗୁରୁ କୈଳାସନାଥ ତ୍ରିପାଠୀ, ସୁଶ୍ରୀ ଗୋଲାପ ପ୍ରଧାନଙ୍କୁ ସମ୍ମାନିତ କରାଯିବା ସହ ଓଡ଼ିଶୀ ନୃତ୍ୟ ଗୁରୁ ଅଭିଜିତ ଦେବ, ତବଲା ଗୁରୁ ପ୍ରଦୀପ୍ତ କୁମାର ସାହୁ, ଯୁବ ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ କୋରାପୁଟ ପ୍ରତ୍ୟୁଷା ଫାଲ୍ଗୁନୀ, ସୋରଡ଼ା ଗଞ୍ଜାମର ପ୍ରତ୍ୟାଶା ପାଣିଗ୍ରାହୀ, ଭଦ୍ରକରୁ ନିର୍ମିତ ନାୟକ, ନିରାକାରପୁରର ଅଭିରାମ ବେହେରା ପ୍ରମୁଖ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଯାଜ୍ଞସେନୀ ବାହିନୀପତି ନୃତ୍ୟ ପରିବେଷଣ କରିଥିଲେ। ଦର୍ଶନାକର ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଜ୍ଞାନରଞ୍ଜନ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଦେବରାଜ ଗୌଡ଼ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶେଷରେ ଦୁର୍ଗାମାଧବ କର ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ସବୁ କ୍ଲିନଲି ସେଭ୍। ସେ କିନ୍ତୁ କହୁଛନ୍ତି ମୁଁ ଆର୍ଯ୍ୟ ସଂସ୍କୃତିର ପ୍ରତୀକ।
ସିଧା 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 ଏପଟକୁ।
ହଁ, ନିଶ୍ଚିନ୍ତ ଯିବି ଆଉ।
ନା।
ହଁ,
ଟିକେ ଟିକେ ସାମ୍ନା କଲ।